ଅସହ୍ୟ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। 43.9 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 43.2 ଡିଗ୍ରୀ ସହ ଦ୍ୱିତୀୟରେ ଭୁବନେଶ୍ୱର। ବଢ଼ିଲା ଏସି ବିକ୍ରି, ଥଣ୍ଡା ପାନୀୟ ଚାହିଦା ବଢ଼ୁଥିବା ବେଳେ ସତର୍କ କଲେ ଡାକ୍ତର। 36 ଘଣ୍ଟା ପରେ ତାତିରୁ ମିଳିପାରେ ସାମୟିକ ଆଶ୍ୱସ୍ତି। ଆଗୁଆ ଖରା ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆସନ୍ତାକାଲିଠୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। କେମିତି ଆଗେଇବ ପାଠପଢ଼ା? ଶୁକ୍ରବାର ସକାଳେ ସରକାରୀ ସ୍କୁଲରେ ଶିକ୍ଷକ ଅଭିଭାବକ ବୈଠକ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଜାରି ହେଲା ବିଜେଡି ବିଜେପିର ଷ୍ଟାର ପ୍ରଚାରକ ତାଲିକା। ବିଜେଡି ତାଲିକାରୁ ରୋହିତ ଆଉଟ୍, ସୁଶାନ୍ତ ସିଂ ଇନ୍। ସେପଟେ ବିଜେପି ତାଲିକାରେ ସୁନୀଲ ବଂଶଲ, ପୁରନ୍ଦେଶ୍ୱରୀଙ୍କ ସହ ଜୁଏଲ, ଧର୍ମେନ୍ଦ୍ର ଓ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ସାମିଲ। ପୁରୀ ଆସିଥିଲା କି ଅତିକର ସହଯୋଗୀ ସାର୍ପସୁଟର ଗୁଡ୍ଡୁ ମୁସଲିମ? ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ପରେ ପୁରୀ ପୋଲିସର ଖଣ୍ଡନ। ୟୁପି ପୋଲିସକୁ ଚକମା ଦେବା ପାଇଁ ବାରମ୍ବାର ଲୋକେସନ ବଦଳାଉଛି ଗୁଡ୍ଡୁ। ଅତିକର ପତ୍ନୀ ସାଇସ୍ତା ଓ ସହଯୋଗୀ ଗୁଡ୍ଡୁର ମିଳୁନି ପତା। ସମ୍ବଲପୁର ଇଣ୍ଟରନେଟ୍ ଫେଲ୍। ବରଗଡ଼ରେ ହୋଟେଲ ଫୁଲ୍। ହୋଟେଲ ଓ ଲଜ୍ ବୁକ୍ କରି ରହୁଛନ୍ତି ଅନଲାଇନରେ କାମ କରୁଥିବା ବ୍ୟକ୍ତି। କୁଚିଣ୍ଡାରେ 25 କିଲୋମିଟର ବାଟ ଚାଲିଲେ ଗଛ ତଳେ ମିଳୁଛି ନେଟୱାର୍କ। ସପ୍ତାହେ ହେଲା ସମ୍ବଲପୁର ପୌର ପରିଷଦ କାମ ଠପ୍। ଦକ୍ଷତା ବଢ଼ାଇବେ ଓଡ଼ିଶା ପିଲା। 1 ଲକ୍ଷ ଯୁବକ ଯୁବତୀଙ୍କୁ କୁଶଳୀ କରିବା ଲକ୍ଷ୍ୟ। ଆରମ୍ଭ ହେଲା ସ୍କିଲ୍ ଡେଭଲପମେଣ୍ଟ କନକ୍ଲେଭ 2023। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଏହି କାର୍ଯ୍ୟକ୍ରମ ମାନବ ସଂସ୍କରଣର ବଡ଼ ଉଦାହରଣ। ମହାନଦୀ ଜଳ ବିବାଦ ମାମଲାରେ କ୍ଷେତ୍ର ପରିଦର୍ଶନ କରୁଛି ଟ୍ରିବ୍ୟୁନାଲ। ଛତିଶଗଡ଼ ନିର୍ମାଣ କରୁଥିବା ବ୍ୟାରେଜ ଓ ଡ୍ୟାମ୍ର ଅନୁଧ୍ୟାନ କରିଦେବେ ରିପୋର୍ଟ। ଦୁଇଟି ପର୍ଯ୍ୟାୟରେ ମେ 3 ପର୍ଯ୍ୟନ୍ତ ଅନୁଧ୍ୟାନ କରିବେ ଟ୍ରିବ୍ୟୁନାଲ ସଦସ୍ୟ।